କଟକ ପ୍ରସିଦ୍ଧ ଦହିବରାକୁ ମିଳିବ ଜିଆଇ ଟ୍ୟାଗ୍। ବିଧାନସଭାରେ ବିଧାୟିକା ସୋଫିଆ ଫିର୍ଦୋସଙ୍କର ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଆଇ ଟ୍ୟାଗ୍ ମିଳିଲେ କଟକ ଦହିବରାର ଅଧିକ ପ୍ରଚାର ପ୍ରସାର ହୋଇପାରିବ। ଏମ୍ଏସ୍ଏମ୍ଇ ବିଭାଗ ଅଧୀନରେ ଆସୁଥିବା ବିଭିନ୍ନ ଯୋଜନାରେ ସାମିଲ ହୋଇପାରିବେ ଦହିବରା ବ୍ୟବସାୟୀ।
ଦହିବରା ଆଳୁଦମ ସ୍ୱାଦ ନିଆରା। ଆଉ କଟକୀ ଦହିବରା ଯିଏ ଖାଇଛି ସେ ତା ମଜା ଜାଣିଛି। ତେଣୁ ତ କଟକର ଦହିବରାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ପୁଣି ଉଠିଲା ଦାବି। ବୁଧବାର ଏନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ।
ସେଇଭଳି ଭାବରେ ପୁଲିସ ହାଇସ୍କୁଲରେ ବି।
ସୋଫିଆଙ୍କ ପ୍ରଶ୍ନରେ ମନ୍ତ୍ରୀଙ୍କର ଉତ୍ତର ଥିଲା, ଜିଆଇ ଟ୍ୟାଗ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ଏଜେନ୍ସି ପକ୍ଷରୁ ସର୍ଭେ କରାଯାଇ ଆବଶ୍ୟକ ତଥ୍ୟ ଚେନ୍ନାଇ ପଠାଯିବ। ତେବେ ଶୀଘ୍ର ଏହି ପ୍ରକ୍ରିୟା ଶେଷ କରି କଟକ ଦହିବରାକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦିଆଯାଉ ବୋଲି କଟକ ବିଧାୟିକା ଦାବି କରିଛନ୍ତି।
ଯେହେତୁ ଏଇଟା ଗୋଟେ ଆମର ପୁରୁଣା କଲଚର, ୟାକୁ ରକ୍ଷା କରିବା ଗୋଟେ ସ୍ମୃତିଯୋଗ୍ୟ ପଦକ୍ଷେପ ହେବ ବୋଲି ଆମେ ସମସ୍ତେ ଆଶା କରୁଛୁ ଆଣ୍ଡ କାମନା କରୁଛୁ କି ଯେତେ ଜଲ୍ଦି ଜିଆଇ ଟ୍ୟାଗ୍ ମିଳିପାରିବ ତ ଆମର ଦହିବରା ଆହୁରି ବହୁତ ସୁନାମ ଅର୍ଜନ କରିବ ଆଣ୍ଡ ସବୁଆଡ଼େ ଆମେ ୟାକୁ ଭଲ ଭାବରେ ପ୍ରମୋଟ୍ ବି କରିପାରିବୁ।
କଟକ ଦହିବରାକୁ ଜିଆଇ ଟ୍ୟାଗ୍ ମିଳିଲେ ଅଧିକ ପ୍ରଚାର ପ୍ରସାର ହୋଇପାରିବ, ବେପାର ବି ଭଲ ହେବ। ଏମ୍ଏସ୍ଏମ୍ଇ ବିଭାଗ ଅଧୀନରେ ଆସୁଥିବା ବିଭିନ୍ନ ଯୋଜନାରେ ସାମିଲ ହୋଇପାରିବେ ବ୍ୟବସାୟୀ। କଟକ ଦହିବରା କେବଳ କଟକରେ ସୀମିତ ହୋଇ ରହିନାହିଁ, ଜିଲ୍ଲା ବାହାରେ ଏପରିକି ରାଜ୍ୟ ବାହାରେ ବିକ୍ରି ହେଉଛି। ତେଣୁ ଏହାକୁ ଶୀଘ୍ର ଜିଆଇ ଟ୍ୟାଗ୍ ଦେବାକୁ ବ୍ୟବସାୟୀମାନେ ମଧ୍ୟ ଦାବି କରିଛନ୍ତି।
ବହୁତ ଭଲ ହେବ, ବେପାରୀ ବି ବହୁତ ଖୁସି ହେବେ, ବଢ଼ିବେ ବେପାରୀ, ଆଗକୁ ବି ଉନ୍ନତି ବହୁତ ଭଲ ହେବ।
ଆପଣ ଭାବୁଛନ୍ତି ଆପଣମାନେ ଆଗକୁ ଆହୁରି ବଢ଼ିପାରିବେ, ଆପଣଙ୍କ ପ୍ରମୋସନ୍ ହେଇପାରିବ?
ଆଗକୁ ବଢ଼ିପାରିବୁ, ତାପରେ ପ୍ରମୋସନ୍ ହେବ, ସରକାର ଭଲ ଜାଗା ବି ଦେଲେ ଆମେ ଦୋକାନ କରିପାରିବୁ।
ଜିଆଇ ଟ୍ୟାଗ୍ ମିଳିଲେ ବେଟର୍ ହେବ, ଭଲ ହେବ, ଫେମସ୍ ହେଇକି ଇଏ ହେବ, ବ୍ୟବସାୟ ପାଇଁ ବହୁତ ଭଲ ବି ହେବ, ଟିକେ ପ୍ରମୋସନ୍ କରି ହେବ।
ତ୍ରିନାଥ ଦହିବରା, ରଘୁ ଦହିବରା ସବୁ ଭୁବନେଶ୍ୱର ଯାଉଛି, ଆମେ ବି ଦେଖୁଛୁ ଖାଇଲା ବେଳେ
ସକାଳୁ ରାତି ଯାଏଁ ବିକ୍ରି ହେଉଛି କଟକ।
ବିକ୍ରି ହେଉଛି କଟକ ଦହିବରା। ତେଣୁ ଲୋକ ଦିନରେ ଲଞ୍ଚ ନ କରି ଦହିବରା ଆଳୁଦମରେ ଶାନ୍ତି ପାଇଯାଉଛନ୍ତି। ତେଣୁ ଜିଆଇ ଟ୍ୟାଗ୍ ମିଳିବା ନିହାତି ଦରକାର।
ନିକଟରେ କଟକର ତାରକାସି କାମକୁ ଜିଆଇ ଟ୍ୟାଗ୍ ମିଳିଥିବା ବେଳେ କଟକ ଦହିବରା ପାଇଁ ଏବେ ସମସ୍ତେ ଦାବି ଆରମ୍ଭ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।